ପାରାଦୀପ ବନ୍ଦର ସିଆଇଏସ୍ଏଫ୍ ଦ୍ୱାରା ଚାରୋଟି କ୍ରୋମାଇଟ୍ ଟ୍ରକ୍ ଜବତ କରାଯାଇଛି। ଟ୍ରକ୍ରେ ଆସିଥିବା କ୍ରୋମାଇଟ୍ ଭିତରେ ଉପରେ ଅଧା କ୍ରୋମାଇଟ୍ ଥିବାବେଳେ ତଳେ ରହିଛି ମାଟି। ସୁକିନ୍ଦା କାଳିଆପାଣି ମାଇନ୍ସରୁ OR 09E 3597, OR 09 64488, OR 09 E 9519, OR 09 E 5981, OR 09 F 0935 number ବିଶିଷ୍ଟ ପାଞ୍ଚଟି ଛଅ ଚକିଆ ଟ୍ରକ୍ରେ କ୍ରୋମାଇଟ୍ ପାରାଦୀପ ଆସୁଥିଲା। ମାତ୍ର ବିଶେଷ ସୂତ୍ରରୁ ଖବର ପାଇ ମାଇନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଡ଼ିଗୁଡ଼ିକ ଉପରେ ନଜର ରଖିଥିଲା। ପାଞ୍ଚଟି ଯାକ ଗାଡ଼ି ଚଣ୍ଡିଖୋଲ ନିକଟରୁ ପାରାଦୀପ ଆସିବା ବଦଳରେ ଜାରକା ଯାଇଥିଲା। ସଙ୍ଗେ ସଙ୍ଗେ ଏହି ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ତଦନ୍ତ କରିବା ପରେ ଉକ୍ତ ଗାଡ଼ି ଜାରକାରେ କ୍ରୋମାଇଟ୍ କାଢ଼ି ମାଟି ମିଶାଇଥିବା ସୂଚନା ମିଳିଥିଲା। ଜାରକାର ମୂଳାପାଲ ବ୍ରିଜ ନିକଟରେ କ୍ରୋମାଇଟ୍ କଢ଼ାଯାଇଥିବା ତଥ୍ୟ ପାଇବା ପରେ ମାଇନ୍ସ ବିଭାଗ ବନ୍ଦର ସିଆଇ ପାଞ୍ଚଟି ଯାକ ଗାଡ଼ିର ନମ୍ବର ପଠାଇ ଟ୍ରକ୍ଗୁଡ଼ିକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ଗାଡ଼ିରୁ 9 ଟନ୍ର କ୍ରୋମାଇଟ୍ କାଢ଼ି 9 ଟନ୍ର ମାଟି ମିଶା ଯାଇଥିବା ବେଳେ ଉପରେ ମାତ୍ର 2 ଟନ୍ର କ୍ରୋମାଇଟ୍ ରଖାଯାଇଛି। ପାଞ୍ଚଟି ଟ୍ରକ୍ରୁ କଢ଼ାଯାଇଥିବା କ୍ରୋମାଇଟ୍ର ମୂଲ୍ୟ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଚାରୋଟି ଗାଡ଼ିକୁ ଜବତ କରି ପୋଲିସକୁ ବନ୍ଦର ସିଆଇଏସ୍ଏଫ୍ ହସ୍ତାନ୍ତର କରିଥିବା ବେଳେ ଗୋଟିଏ ଗାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଜବତ ହେବା ପରେ ଗାଡ଼ିର ଡ୍ରାଇଭରମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗାଡ଼ିଗୁଡ଼ିକୁ ପାରାଦୀପ ଆଦର୍ଶ ଥାନା ଜବତ କରିଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି।
Bureau report, Om TV Odia.